କହିକି। ଦ୍ୱିତୀୟରେ, ଏଭଳି ସଙ୍କଟ ସମୟରେ ଯେଉଁପରି ଭାବରେ ଓଡ଼ିଶାବାସୀ ଆମ ପରିବାରଙ୍କ ସାଙ୍ଗରେ ଯେମିତି ସମ୍ବେଦନା ଦେଖାଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି କୃତଜ୍ଞତା ଜଣାଇବି। ଦ୍ୱିତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ଗଲା ପରେ ଗୋଟିଏ ପିତା ଭଳି ଆମ ସାଙ୍ଗରେ, ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି ଆଉ ସେ ଆମ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ତ ସେଥିପାଇଁ ମୁଁ ଏବଂ ମୋର ପୁରା ପରିବାର ତାଙ୍କ ଉପରେ ସର୍ବଦା କୃତଜ୍ଞ ଜଣାଇବୁ। ଆଉ ଆପଣ ସମସ୍ତେ ଜାଣିଥିବେ, ଏହି ଦୁଃଖର ସମୟରେ ଝାରସୁଗୁଡ଼ାବାସୀ, ବିଜୁ ଜନତା ଦଳ ଏବଂ ଅନ୍ୟ ଦଳର ନେତୃବୃନ୍ଦମାନେ ଯେଉଁଭଳି ଭାବରେ ଆମକୁ ସହଯୋଗ ଏବଂ ସମ୍ବେଦନା ଜଣାଇଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କ ଆଗରେ କୃତଜ୍ଞତା ଜଣାଇବୁ ଏବଂ ଚିରଋଣୀ ରହିବୁ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ ବହୁତ ଭଲ ଜଜ୍ଙ୍କର ତଦାରଖରେ ମୋ ବାପାଙ୍କର କେସ୍ କ୍ରାଇମବ୍ରାଞ୍ଚ କରୁଛି ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି ଯେ ଆମକୁ, ଆମ ଏବଂ ମୋର ପୁରା ପରିବାରକୁ ନ୍ୟାୟ ମିଳିବ। ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି।
ଜନନୀ ମିଶ୍ରଙ୍କ ଅଭିଯୋଗ ଉପରେ କଣ କହିବେ ଦୀପାଲି?
ସେଟା ଆମେ କହିବାକୁ ଚାହୁଁଛି, ଏବେ ମୁଁ କିଛି କହିପାରିବିନି। ଯେଉଁ ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚର ପ୍ରୋସେସ ଏବେ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନ ଆସିବ, ଆମେ କିଛି କହିପାରିବୁନି।
ତଦନ୍ତ ଶୀଘ୍ର ସରୁ ବୋଲି ଚାହୁଁଛନ୍ତି? ତଦନ୍ତ ଶୀଘ୍ର ସରୁ ବୋଲି ଚାହୁଁଛନ୍ତି କି?
ଏତେ ଦିନ ହେଲାଣି କିଛି ଗୋଟେ ନିର୍ଯାସ ପହଞ୍ଚି ପାରୁନି ଆପଣ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ କେସ୍ ଆଉ ଏଇଟା ହେଉଛି ମୋ ବାପାଙ୍କ ଜୀବନ ବିଷୟରେ, ତାଙ୍କର କେସ୍ ବିଷୟରେ, ତ ଏଇଟା ଗୋଟେ ଭେରି ସେନ୍ସିଟିଭ କେସ୍। ତ କ୍ରାଇମବ୍ରାଞ୍ଚ ତାର ସମୟ ନେଇକି ତାର ତଦନ୍ତ କରୁଛି। ଯେତେ ପରେ ପ୍ରୋସେସର ସରିବା ପରେ ଆମେ definitely we will talk about it.
Political conspiracy କୁ ଆପଣ ଡାଉଟ
madam, ଦୋଷୀ ଧରା ପଡ଼ିଲାଣି, କିନ୍ତୁ କାରଣଟା
ଗୁଡ଼ାଏ
କରୁନାହାନ୍ତି?
ଜଣା ପଡୁନି।
ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ପଲିଟିକାଲ କନସ୍ପିରେସି କଥା ମଧ୍ୟ ଆଲୋଚନା ହେଉଛି।
ଯୋଉ ସବୁ
ସେଇଟା ମୁଁ କହିବାକୁ ଆପଣ ସମସ୍ତଙ୍କୁ ଚାହୁଁଛି କି ଏ ବିଷୟରେ ମୁଁ ଆଉ ମୋର ପରିବାର already we are very disturbed with all this questions and everything. ଶେଷରେ ଆମେ ନିଶ୍ଚିତ ଭାବରେ ତାପରେ କିଛି କହିବୁ, କିନ୍ତୁ ଏବେ ଆମେ କିଛି କହିପାରିବୁନି।
କିଏ ରାଜନୀତି କରୁଛି
କିନ୍ତୁ
ରାଜନୈତିକ ହସ୍ତକ୍ଷେପ, ରାଜନୈତିକ ହସ୍ତକ୍ଷେପ।
ଦୀପାଲି? କିଏ ରାଜନୀତି କରୁଛି ଆପଣଙ୍କ ବାପାଙ୍କ ମୃତ୍ୟୁକୁ ନେଇ?
ମୁଁ ସେସବୁ ବିଷୟରେ କିଛି କହିପାରିବିନି।
ଆଚ୍ଛା, ରାଜନୈତିକ ମଇଦାନକୁ ଆପଣ ଓହ୍ଲେଇବେ?
ନମସ୍କାର।
ଚର୍ଚ୍ଚା ହେଉଛି, ଆପଣଙ୍କ ନାଁ ବର୍ତ୍ତମାନ ଭାରି ଜୋରେ ଚର୍ଚ୍ଚା ହେଉଛି।
ସେଇଟା ତ ମୁଁ କିଛି କହିପାରିବିନି। ଯୋଉ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ହିସାବରେ ନିଷ୍ପତ୍ତି ନେବେ, ଆମେ ତାକୁ ରେସପେକ୍ଟ କରିବୁ। ଠିକ ଅଛି, ନମସ୍କାର।
ଆପଣ ଶୁଣୁଥିଲେ ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମୃତ୍ୟୁ ହେଲା ଏବଂ ସେ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରିଛନ୍ତି, ଏକଥା ଦୀପାଳି କହିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଯେଉଁ ଦିଗରେ ଯାଉଛି ଆମର ଭରସା ଅଛି। ମୁଖ୍ୟମନ୍ତ୍ରୀ ପିତା ଭଳି ଯେଉଁଭଳି ଭାବରେ ଛିଡ଼ା ହୋଇଛନ୍ତି ଅସମୟରେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ନ୍ୟାୟ ଦେବେ ବୋଲି ସେମାନଙ୍କର ଆଶା ଅଛି। ତା ସହିତ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଝାରସୁଗୁଡ଼ାବାସୀ ସବୁ ସମୟରେ ଛିଡ଼ା ହୋଇଛନ୍ତି ସେମାନଙ୍କ ସହିତ, ତାଙ୍କ ବାପାଙ୍କ ସହିତ, ପରିବାର ସହିତ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଅନୁରୋଧ କରିଛନ୍ତି ତାଙ୍କର ବାବା ଅର୍ଥାତ୍ ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତକୁ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ଏନେଇ ଅନୁରୋଧ କରିଛନ୍ତି ଦୀପାଳି ଦାସ। ଦୀପାଳି ଦାସ ହେଉଛନ୍ତି ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝିଅ। ଏଇ 29 ତାରିଖରେ, ଗତ 29 ତାରିଖରେ ନବ ଦାସଙ୍କୁ ଯେଉଁଭଳି ଭାବରେ ପରେ ହତ୍ୟା ଏବଂ ପରବର୍ତ୍ତୀ ଯେଉଁ ଚର୍ଚ୍ଚା ଚାଲିଛି ରାଜ୍ୟରେ, କାରଣ ଗୋପାଳ ଦାସ ହତ୍ୟା କଲେ, କିନ୍ତୁ ଅନେକ ଗୁଡ଼ିଏ କଥା ଚର୍ଚ୍ଚା ହେଇଛି, ସେ ସବୁ ଚର୍ଚ୍ଚାକୁ ନେଇ ଦୀପାଳି ଦାସ କହିଛନ୍ତି ଏହାକୁ ନେଇ ରାଜନୈତିକ ପ୍ରସଙ୍ଗ ନ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ପିତା ଭଳି ଛିଡ଼ା ହୋଇଥିଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି ଏବଂ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ନ୍ୟାୟ ଦେବେ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ରଖିଛନ୍ତି, ଭଲ ଜଜ୍ ଜଣେ ତଦାରଖ କରୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତର, ସେଥିପାଇଁ ସମସ୍ତଙ୍କର ନ୍ୟାୟ ପାଇଁ ଆଶା ଅଛି। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଦୀପାଳି ଦାସ ଏଇମାତ୍ର ଯୋଉ ଅନେକ କଥା କହିଦେଇ ଗଲେ, ରାଜନୈତିକ ପ୍ରସଙ୍ଗ ନ କରାଯାଉ, ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିଛନ୍ତି।
ଯଦି ଆମେ କହିପାରିବା, ଯେଉଁ କଥା ଉପରେ ନଜର ରହିଛି ସମସ୍ତଙ୍କର, ଯେତେବେଳେ ନବ ଦାସଙ୍କୁ ନେଇକରି ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି, ତେଣୁ ତାରି ଭିତରେ ଦୀପାଳି ଦାସ ଆସିଛନ୍ତି ପୁଣି ଗଣମାଧ୍ୟମ ସାମ୍ନାକୁ। ସେ ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କ ବାପାଙ୍କର ବିୟୋଗ ପରେ ଏବଂ ଦେହାନ୍ତ ପରେ ତେଣୁ ବାପାଙ୍କ ଭଳି ମଧ୍ୟ ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସତ୍ତ୍ୱେ ମଧ୍ୟ ସେ ଆଉ ଗୋଟିଏ କଥା କହିଛନ୍ତି, ଏଭ୍ରି ପଲିଟିକାଲ ପାର୍ଟି ବା ଯେତେ ରାଜନୈତିକ ଦଳ ଅଛନ୍ତି, ତେଣୁ ତାଙ୍କର ମଧ୍ୟ ଗୋଟେ ସମ୍ବେଦନା ତାଙ୍କ ପ୍ରତି ରହିଛି। କାରଣ ଯଦି ଆମେ ଅତୀତରେ ଦେଖିଛେ, ତାଙ୍କ ବାପାଙ୍କ ଦେହାନ୍ତ ପରେ ମଧ୍ୟ ପ୍ରତ୍ୟେକ ପଲିଟିକାଲ ପାର୍ଟିର ଲିଡରମାନେ ଯାଇଥିଲେ, ତାଙ୍କୁ ମଧ୍ୟ ଭେଟିଥିଲେ, ସମ୍ବେଦନା ଜଣାଇଥିଲେ, ସାନ୍ତ୍ୱନା ଦେଇଥିଲେ। କିନ୍ତୁ ଏହି ଅବସରରେ ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ସେ ମଧ୍ୟ କହିଛନ୍ତି ଯେ ଇନକ୍ୱାରିକୁ ଅପେକ୍ଷା କରିବାକୁ ପଡ଼ିବ। ଜଣେ ଭଲ ଜଜ୍ଙ୍କ ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଦାରଖ କରାଯାଉଛି, ତେଣୁ ତାପରେ ମଧ୍ୟ ସେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଯେଉଁ ପଲିଟିକାଲ କନସ୍ପିରେନ୍ସ ଚାଲିଛି, ଯେଉଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି, ଯେଉଁଭଳି ଭାବରେ ଗୋଟେ କାଦୁଅ ଫିଙ୍ଗା ଚାଲିଛି, ତେଣୁ ସେଥିରୁ କ୍ଷାନ୍ତ ରହିବା ପାଇଁ ମଧ୍ୟ ସେ ଗୋଟେ ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି, ଅର୍ଥାତ୍ ସେଭଳି କିଛି କରାନଯାଉ। ତେଣୁ ଯେତେବେଳେ ଆମେ କହୁଛେ ଯଦି ବିଜେଡି, ବିଜେପି, କଂଗ୍ରେସ ଭିତରେ ଗୋଟେ ଆଟାକ୍, କାଉଣ୍ଟର ଆଟାକ୍ ଚାଲିଛି, ଏକୁ ନେଇକି ମଧ୍ୟ ସରକାରଙ୍କୁ ବିରୋଧୀ କରୁଛନ୍ତି, ବିରୋଧୀକୁ ମଧ୍ୟ ସରକାର କାଉଣ୍ଟର ଆଟାକ୍ କରୁଛନ୍ତି। ତେଣୁ ତାରି ଭିତରେ ଦୀପାଳି ଦାସ ମଧ୍ୟ ଏଭଳି ଗୋଟେ ଆଜି ବାର୍ତ୍ତା ପଠାଇଛନ୍ତି ଯେ ଏହାକୁ ନେଇକି ରାଜନୀତି ନ କରାଯାଉ, ଏହାକୁ ନେଇକି ମଧ୍ୟ ଗୋଟେ ଯେଉଁ ସମ୍ବେଦନା ରହିଛି ତାଙ୍କ ପରିବାର ପ୍ରତି, ଯେ ସେଭଳି କିଛି ଚିତ୍ରଣ କରାନଯାଉ, ତା ମଧ୍ୟ ସେ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ନିର୍ବାଚନ ଲଢ଼ିବେ କି ନାହିଁ ଦୀପାଳି ଦାସ, ଯେ ତାଙ୍କ ବାପାଙ୍କ ସାଙ୍ଗରେ ସେ ଅନେକ ବାର ସଭା ସମିତିକୁ ଯାଇଛନ୍ତି, ଅନେକ ପଲିଟିକାଲ ଆକ୍ଟିଭିଟିରେ ଅଛନ୍ତି, ପଲିଟିକାଲ କାର୍ଯ୍ୟକ୍ରମରେ, ସୋସିଆଲ ୱାର୍କରେ ମଧ୍ୟ ଜଡ଼ିତ ହୋଇଛନ୍ତି। ସେ ସଂକ୍ରାନ୍ତରେ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯାହା ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ବା ଯାହା ଦଳ ନିଷ୍ପତ୍ତି ନେବ, ତେଣୁ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଏବେ କିନ୍ତୁ କଥା ହେଉଛି।